ଏଇ ପରିସ୍ଥିତିରେ ମୁଁ କଣ କରିବା ଉଚିତ? ନା, ମୁଁ ନିଜକୁ ନିଜେ ଶେଷ କରିଦେବି, ଶେଷ କରିଦେବି, ମୁଁ ଶେଷ କରିଦେବି।
ଆରେ ଇଏ କଣ କରୁଛୁ ତୁ?
ଆତ୍ମହତ୍ୟା।
କିନ୍ତୁ କାହିଁକି?
ସବୁ କାହିଁକି ଉତ୍ତର ଦେଇ ହୁଏନି ଭାଇ, ଛାଡ଼ ମତେ।
କଣ ତୁ ମତେ ଭାଇ ବୋଲି ଡାକିଲୁ? ମତେ ଭାଇ ବୋଲି ଡାକିଲୁ, ମୁଁ ତତେ ମରିବାକୁ ଦେବି?
କିନ୍ତୁ ମୁଁ ତ ବଞ୍ଚିବାକୁ ଚାହୁଁନି ନା।
ଆରେ ମଣିଷର ବଞ୍ଚିବା ମରିବା ତା ହାତରେ ନଥାଏ ଭଉଣୀ।
କିଏ ତମେ?
Virus, corona virus.
ଓ, ତମେ ତାହେଲେ ସେଇ ଭାଇରସ ନା, ଯାହା ନାଁରେ ସାରା ସହର ଆତଙ୍କିତ?
ହଁ।
ମଣିଷ ମାରିବା ତମର ଧର୍ମ ଆଉ କର୍ମ, ହେଲେ ମତେ କାହିଁକି ଦୟା କରୁଛ? ନିଅ ଏଇ ପିସ୍ତଲ, shoot me, shoot me please.
ଆରେ ମୁଁ କାହିଁକି ତତେ ମାରିବି? ମୁଁ ତତେ ମାରିବିନି କି ମରିବାକୁ ଦେଇପାରିବିନି।
ହେ ଭଗବାନ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ କି ମରିବାକୁ ବି ଦଉନ। ମାରିଦିଅ ମତେ, ମୁଁ ତମକୁ ମରଣର ଭିକ ମାଗୁଛି ପ୍ରଭୁ, ମାରିଦିଅ, ମାରିଦିଅ ମତେ।
ଆରେ କାହିଁକି ତୋର ମରିବା ପାଇଁ ଏତେ ଜିଦ୍?
କାହିଁକି ନା ଏଇଟା ହଉଛି ହିଂସ୍ର ଜୀବଜନ୍ତୁ ମାନଙ୍କର ବାସସ୍ଥଳୀ। ଏଠି ମୋ ପରି ଗୋଟେ ଟିକେ ଜୀବନ ବଞ୍ଚିବାର କୌଣସି ଅଧିକାର ନାହିଁ। ଏଠି ଚାରିଆଡେ ଖାଲି ବିପଦ ଆଉ ବିପଦ। ଏଠି ପଶା ଖେଳ ଚାଲିଛି ମଣିଷ ଆଉ ଅମଣିଷ ମାନଙ୍କ ମଧ୍ୟରେ। ଗୋଟିଟା ସିନା ଚାଲିଛି ସତ୍ୟର, ଧର୍ମର, ବିଜୟର, ଆଦର୍ଶର, ହେଲେ ପଶା ପାଲିରେ ପଡ଼ିଛି ହତ୍ୟାର, ଧ୍ୱଂସର, ଅସତ୍ୟର ଆଉ ବ୍ୟଭିଚାରର। ତମେ କୁହ ଭାଇ, ଏମିତି ଏକ ଅସୁରକ୍ଷିତ ପୃଥିବୀରେ ମତେ ନ୍ୟାୟ ମିଳିବ କୋଉଠୁ?
ମିଳିବ, ମିଳିବ, ନିଶ୍ଚିନ୍ତ ତତେ ନ୍ୟାୟ ମିଳିବ। ଚାଲ, ମୋ ଆଦର୍ଶ ନଗରକୁ ମୁଁ ତୋକୁ ସ୍ୱାଗତ କରୁଛି, ଚାଲ।
ଧନ୍ୟବାଦ। ଆଗ କୁହ, ଏଠିକି ତମେ କାହିଁକି ଆସିଥିଲ?
ନୀଳଲୋହିତ ବାବୁଙ୍କ ପାଖରେ ଗୋଟିଏ କାମ ଥିଲା।
ଓ, ସେଇ ଆଦର୍ଶ ନଗର 5 ଏକର ଜମି ପାଇଁ ନା?
ହଁ।
ହେଲେ ସେ ଜମି ପାଇଁ ତ ନୀଳଲୋହିତ ମିଶ୍ର ରକ୍ତର ନଦୀ ବୁହାଇ ଦେବେ। ବରଂ ଭଲ ହବ ତମେ ସେ ଜାଗା ଛାଡି ଚାଲିଯାଅ।
ନାଇଁ, ସେ ଜାଗା ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି, କୁଆଡ଼େ?
ତାହେଲେ ଆଉ ଏକ ମହାଭାରତ ଯୁଦ୍ଧ ପାଇଁ ତମେ ପ୍ରସ୍ତୁତ ହେଇଯାଅ।
ହେଲେ ତମେ କିଏ? ଏମିତି କଥାବାର୍ତ୍ତା କରୁଛ, କିଏ ତମେ?
ମୋ ପରିଚୟ ହେଲା ନୀଳଲୋହିତ ମିଶ୍ରଙ୍କର ମୁଁ ଏକମାତ୍ର ଝିଅ। ଝିଅ ତ ନୁହଁ, ଗୋଟେ ପୋଷା କୁକୁର।